Hello friends, welcome to my YouTube channel Pushparani Official. ଜିପିଏଲ୍ଏଫ୍ରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପିସିଏମ୍ ମାନଙ୍କୁ ଏଫ୍ଏନ୍ଏଚ୍ଡବ୍ଲ୍ୟୁରେ ପୋଷଣ ସଖୀ ଭାବେ ଆଉ ଏକ କାର୍ଯ୍ୟ ପ୍ରଦାନ କରାଯାଇଅଛି। ସେହି ପୋଷଣ ସଖୀମାନେ ମାସିକ ପ୍ରଗତି ପତ୍ର ବା ଏମ୍ପିଆର୍, ଯେଉଁଟାକି ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ, କେଉଁ ଫର୍ମାଟ୍ରେ ଏବଂ କିପରି ସେହି ଫର୍ମଟିକୁ ପୂରଣ କରିବେ ଏବଂ ଜିପିଏଲ୍ଏଫ୍ରେ ଦାଖଲ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ, ତେବେ ପୋଷଣ ସଖୀ ଏମ୍ପିଆର୍ କିପରି ପ୍ରସ୍ତୁତ କରିବେ ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ଦେଖିବା ପୋଷଣ ସଖୀର ଏମ୍ପିଆର୍ ଫର୍ମାଟ୍ଟି କେଉଁଟି ଏବଂ ସେହି ଫର୍ମାଟ୍ଟି କିପରି ପୂରଣ କରିବା। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ସେୟାର କରାଯାଇଥିବା ଫର୍ମାଟ୍ଟି ହେଉଛି ଆଞ୍ଚଳିକ ମଞ୍ଚ ସ୍ତରୀୟ ମାସିକ ରିପୋର୍ଟିଂ ଫର୍ମାଟ୍ ଏଫ୍ଏନ୍ଏଚ୍ଡବ୍ଲ୍ୟୁ ସିଆର୍ପି ବା ପୋଷଣ ସଖୀଙ୍କ ଦ୍ୱାରା ସଂଗୃହୀତ କରାଯିବ। ଏହି ଫର୍ମଟି ଓଡ଼ିଆରେ ଦିଆଯାଇଛି, ତେଣୁ ଆମର ସମସ୍ତ ପୋଷଣ ସଖୀମାନେ ଖୁବ୍ ସହଜରେ ବୁଝିପାରିବେ ଏବଂ ଫର୍ମାଟ୍ଟିକୁ ପୂରଣ କରି ପ୍ରତି ମାସ ଶେଷରେ ଜିପିଏଲ୍ଏଫ୍ରେ ସବମିଟ୍ କରିପାରିବେ। ତାହେଲେ ଆସନ୍ତୁ, ଏହି ଫର୍ମାଟ୍ରେ କ'ଣ କ'ଣ ଦେଇଅଛି ତା ବିଷୟରେ ଡିସ୍କସନ୍ କରିବା। ପ୍ରଥମରେ ଦେଖନ୍ତୁ, ରିପୋର୍ଟିଂ ମାସ ଦେଇଅଛି। ଯେଉଁ ମାସର ରିପୋର୍ଟ ପୋଷଣ ସଖୀମାନେ ଦେବେ, ସେହି ମାସର ନେମ୍ ଲେଖିବେ, ତା ସହିତ ତାରିଖ ଏବଂ ଆଞ୍ଚଳିକ ମଞ୍ଚର ନାମ ଦେବେ। ଆଞ୍ଚଳିକ ମଞ୍ଚ ଅଧୀନରେ ଥିବା ଏସ୍ଏଚ୍ଜି ସଂଖ୍ୟା, ସେହି ଆଞ୍ଚଳିକ ମଞ୍ଚ ଅଧୀନରେ ଥିବା ଏସ୍ଏଚ୍ଜି ସଂଖ୍ୟା ଯେତିକି ଥିବ, ସେହି ଏସ୍ଏଚ୍ଜି ସଂଖ୍ୟା ତାଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଅଛି ଏସ୍ଏଚ୍ଜି ଅଧୀନରେ ଥିବା ଘର ସଂଖ୍ୟା। ସେହି ଆଞ୍ଚଳିକ ମଞ୍ଚ ଅଧୀନରେ ଥିବା ମୋଟ ଏସ୍ଏଚ୍ଜି ସଂଖ୍ୟା, ସେହି ଏସ୍ଏଚ୍ଜି ସଂଖ୍ୟାର ଅଧୀନରେ ଯେତୋଟି ଘର ସଂଖ୍ୟା ଥିବ, ସେହି ଘର ସଂଖ୍ୟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଞ୍ଚଳିକ ମଞ୍ଚରେ ଥିବା ଘର ସଂଖ୍ୟା, ସେହି ଆଞ୍ଚଳିକ ମଞ୍ଚରେ କେତେ ଘର ଅଛି ତାକୁ ଦେବା ପାଇଁ ପଡ଼ିବ। ତାପରେ ଅଛି ମୋଟ ଏଫ୍ଏନ୍ଏଚ୍ଡବ୍ଲ୍ୟୁ ଲକ୍ଷ୍ୟ ସମୂହ ଥିବା ଘର ସଂଖ୍ୟା। ଏଫ୍ଏନ୍ଏଚ୍ଡବ୍ଲ୍ୟୁରେ ଅନ୍ତର୍ଭୁକ୍ତ ଥିବା ଯେତୋଟି ଘର ଅଛି, ତାକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଫ୍ଏନ୍ଏଚ୍ଡବ୍ଲ୍ୟୁ ଲକ୍ଷ୍ୟ ସମୂହ ମାନେ କ'ଣ ବୁଝୁଛନ୍ତି? ଯେଉଁ ଆମର ଏଫ୍ଏନ୍ଏଚ୍ଡବ୍ଲ୍ୟୁର କିଛିଟା କ୍ୟାଟାଗୋରୀ ଅଛି, ସେହି କ୍ୟାଟାଗୋରୀ ଭିତରେ ଯେତିକି ଘର ଥିବ ତାକୁ ଦେବା ପାଇଁ ପଡ଼ିବ। ଯେପରିକି ଏଫ୍ଏନ୍ଏଚ୍ଡବ୍ଲ୍ୟୁରେ ଯାଉଛି ନବବିବାହିତା, ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁର ମା, କିଶୋରୀ ବାଳିକା। ଯେଉଁ ଏହି ଚାରୋଟି କ୍ୟାଟାଗୋରୀର ଯେଉଁ ନିଆଯାଇଛି, ଏହି ଚାରୋଟି ବର୍ଗର, ସେହି ବର୍ଗକୁ ବା ସେହି ଲକ୍ଷ୍ୟ ସମୂହରେ କେତେ ଘର ଅଛି ତାକୁ ଦେବା ପାଇଁ ଆପଣମାନଙ୍କୁ ଏଇଠି ପଡ଼ିବ। ତାପରେ ଦେଖନ୍ତୁ, ଆଞ୍ଚଳିକ ମଞ୍ଚରେ ଥିବା ସମ୍ପୂର୍ଣ୍ଣ ଲକ୍ଷ୍ୟ ସମୂହ ବର୍ଗ ଓ ବିପଦ ସଂକୁଳ ଲକ୍ଷ୍ୟ ସମୂହ ବର୍ଗଙ୍କ ସଂଖ୍ୟା। ଲକ୍ଷ୍ୟ ସମୂହ ବର୍ଗ ଦେଇଛି, ତାପରେ ସମ୍ପୂର୍ଣ୍ଣ ସଂଖ୍ୟା, ତାପରେ ଦେଇଛି ବିପଦ ସଂକୁଳ, ତାପରେ ବିପଦ ସଂକୁଳଙ୍କ ସଂଖ୍ୟା। ଲକ୍ଷ୍ୟ ସମୂହ ବର୍ଗରେ ଦେଇଛି ଦେଖନ୍ତୁ, ନବବିବାହିତା, ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁର ମା, କିଶୋରୀ ବାଳିକା। ଆପଣଙ୍କ ଆଞ୍ଚଳିକ ମଞ୍ଚରେ ଯେତିକି ଏହିସବୁ କ୍ୟାଟାଗୋରୀରେ ଅଛନ୍ତି, ଆପଣମାନଙ୍କୁ ଏଥିରେ ତାଙ୍କର ସଂଖ୍ୟା ଦେବା ପାଇଁ ପଡ଼ିବ। ଠିକ୍ ସେହିପରି ବିପଦ ସଂକୁଳରେ କେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ। ଯେପରିକି ନବବିବାହିତା ମହିଳା, ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଶିଶୁର ମା, କିଶୋରୀ ବାଳିକା, ଏମାନଙ୍କୁ ବିପଦ ସଂକୁଳରେ ଯଦି ଥିବେ ତାଙ୍କୁ ଦେବା ପାଇଁ ପଡ଼ିବ। ଏହା ଥିଲା ଆମର ଲକ୍ଷ୍ୟ ସମୂହ ବର୍ଗମାନଙ୍କର ସଂଖ୍ୟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆସିଅଛି ଆକ୍ଟିଭିଟି ଇଣ୍ଡିକେଟର, ଯେଉଁଟା ଆମର କାର୍ଯ୍ୟକ୍ରମ ସୂଚକ। ଆମର କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ଗୋଟେ ମାସ ଭିତରେ, ତାକୁ ଆପଣମାନଙ୍କୁ ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଅଛି ଟାର୍ଗେଟ, ତାପରେ ସଂକଳନ। ଆପଣମାନଙ୍କୁ ପ୍ରତି ମାସରେ ପ୍ରୋଗ୍ରେସ୍ କେତେ ହେଉଛି ତାକୁ ଦେବା ପାଇଁ ପଡ଼ିବ। ପ୍ରଥମରେ ଦେଖନ୍ତୁ, 1 ନମ୍ବରରେ ଅଛି ପୋଷଣ ସଖୀ ଯୋଗ ଦେଇଥିବା ମମତା ଦିବସ ସଂଖ୍ୟା। ଆପଣମାନଙ୍କର ଯେଉଁ ମମତା ଦିବସ ହେଉଛି, ପୋଷଣ ସଖୀ କେତୋଟି ମମତା ଦିବସରେ ଯୋଗଦାନ କରିଛନ୍ତି ତାକୁ ପ୍ରୋଗ୍ରେସରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ସେହିପରି ସିଏଲ୍ଏଫ୍ର ସାମାଜିକ କାର୍ଯ୍ୟ କମିଟି ବା ସାକ୍ ମେମ୍ବର ଯୋଗ ଦେଇଥିବା ମମତା ଦିବସ ସଂଖ୍ୟା। ଆମର ଯେଉଁ ସାମାଜିକ ସେବା କମିଟି ବା କାର୍ଯ୍ୟ କମିଟି ଅଛନ୍ତି, ସେମାନେ କେତୋଟି ମମତା ଦିବସ ସଂଖ୍ୟାରେ ଯୋଗଦାନ କରିଛନ୍ତି ତାକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ 3 ନମ୍ବର ହେଉଛି ଆଞ୍ଚଳିକ ମଞ୍ଚ ସ୍ତରରେ ପୋଷଣ ସଖୀଙ୍କ ଦ୍ୱାରା ପ୍ରସ୍ତୁତ ପୋଷଣ ଅଣୁଯୋଜନା ସଂଖ୍ୟା।
ପୋଷଣ ସଖୀଙ୍କ ଦ୍ୱାରା କାର୍ଯ୍ୟ କରିଥିବା ମୈତ୍ରୀ ବୈଠକ ସଂଖ୍ୟା, ମୈତ୍ରୀ ବୈଠକ ସଂଖ୍ୟା କେତେ ତାକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ପୋଷଣ ସଖୀଙ୍କ ଯୋଗ ଦେଇଥିବା କିଶୋରୀ ଦିବସ ସଂଖ୍ୟା, କିଶୋରୀ ଦିବସ ସଂଖ୍ୟା କେତୋଟିରେ ପୋଷଣ ସଖୀମାନେ ଯୋଗଦାନ କରିଛନ୍ତି, ତାକୁ ଆପଣମାନଙ୍କୁ ସେହି ପ୍ରୋଗ୍ରେସରେ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆଉଟପୁଟ୍ ଇଣ୍ଡିକେଟର, ଫଳାଫଳ ସୂଚକ। ଏହା ବି ଠିକ୍ ଲକ୍ଷ୍ୟ ବା ଟାର୍ଗେଟ୍ ଅଛି, ପ୍ରୋଗ୍ରେସ୍ ଅଛି ଆଉ କମୁଲେଟିଭ୍ ଅଛି, କିନ୍ତୁ ଆପଣମାନଙ୍କୁ ପ୍ରୋଗ୍ରେସରେ ଦେବା ପାଇଁ ପଡ଼ିବ। ପ୍ରଥମରେ ଦେଖନ୍ତୁ, ମମତା ଦିବସରେ ଉପସ୍ଥିତ ଥିବା ହିତାଧିକାରୀ ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ସଂଖ୍ୟା, କେତେ ଜଣ ମହିଳା ମମତା ଦିବସରେ ଉପସ୍ଥିତ ଥିଲେ, ତାକୁ ପ୍ରଗତିରେ ବା ପ୍ରୋଗ୍ରେସରେ ଦେବା ପାଇଁ ପଡ଼ିବ। ଯେତିକି ଜଣ ଆପଣଙ୍କର ଉପସ୍ଥିତ ଥିବେ ମମତା ଦିବସରେ, ତାଙ୍କୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦ୍ୱିତୀୟରେ ଅଛି ଆଇରନ୍ ବଟିକା ଗ୍ରହଣ କରିଥିବା ଗର୍ଭବତୀ ମହିଳା ଓ କିଶୋରୀ ବାଳିକାଙ୍କ ସଂଖ୍ୟା। ଠିକ୍ ସେହିପରି ଆଇରନ୍ ବଟିକା ଯେଉଁମାନେ ନେଇଥିବେ ବା ଖାଇଥିବେ, ତାଙ୍କର ସଂଖ୍ୟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। 3 ନମ୍ବରରେ ଅଛି ପୁଷ୍ଟି ବଗିଚା କରିଥିବା ମୋଟ ଘର ସଂଖ୍ୟା। ଆପଣଙ୍କର ଆଞ୍ଚଳିକ ମଞ୍ଚରେ ଯେତିକି ପରିବାର ପୁଷ୍ଟି ବଗିଚା କରିଛନ୍ତି, ତାକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। 4 ନମ୍ବରରେ ଅଛି ପୁଷ୍ଟି ବଗିଚା କରିଥିବା FNHW ଘର ସଂଖ୍ୟା, ମାନେ ଯେଉଁ ପୁଷ୍ଟି ବଗିଚା କରିଥିବେ ସେଥିମଧ୍ୟରୁ FNHWରେ କେତେ ଘର ଯାଉଅଛି, ତାକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। 5 ନମ୍ବରରେ ଅଛି କୁକୁଡ଼ା ଚାଷ କରିଥିବା FNHW କାର୍ଯ୍ୟକ୍ରମ ଅଧୀନରେ ଘର ସଂଖ୍ୟା, ବ୍ୟକ୍ତିଗତ ହେଉ କିମ୍ବା ବ୍ୟବସାୟିକ ହେଉ। FNHW ଅନ୍ତର୍ଭୁକ୍ତ ଥିବା ଘର ମଧ୍ୟରୁ କେତେ ଜଣ କୁକୁଡ଼ା ଚାଷ କରିଛନ୍ତି, ତାକୁ ଦେବା ପାଇଁ ପଡ଼ିବ। ତାପରେ ଅଛି ଛେଳି ଚାଷ କରିଥିବା FNHW କାର୍ଯ୍ୟକ୍ରମ ଅଧୀନରେ ଘର ସଂଖ୍ୟା, ସେହିପରି ବ୍ୟକ୍ତିଗତ ହେଉ କିମ୍ବା ବ୍ୟବସାୟିକ ହେଉ, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ପ୍ରୋଗ୍ରେସରେ। ମାଛ ଚାଷ କରିଥିବା FNHW କାର୍ଯ୍ୟକ୍ରମ ଅଧୀନରେ ଥିବା ଘର ସଂଖ୍ୟା, ମାଛ ଚାଷ ଯଦି କରିଥିବେ, ତାହେଲେ FNHWରେ ଯେତିକି ପରିବାର କରିଛନ୍ତି ବା ଯେତିକି ଘର କରିଛନ୍ତି, ତାକୁ ଦେବା ପାଇଁ ପଡ଼ିବ। ତାପରେ ଅଛି PDS ration ପାଉଥିବା ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆଙ୍କ ସଂଖ୍ୟା। PDS ration ମଧ୍ୟ ପାଉଥିବା ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରୁଥିବା ମାଆମାନଙ୍କର ସଂଖ୍ୟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି THR ପାଇଥିବା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମାଆଙ୍କ ସଂଖ୍ୟା। ଘରକୁ ନେବା ଶୁଖିଲା ଖାଦ୍ୟ, ଯେଉଁଟା ଆମର ଟେକ୍ ହୋମ୍ ରେସନ୍ ଦିଆଯାଉଛି, ସେହି ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆଙ୍କ ସଂଖ୍ୟା କେତେ ପ୍ରଗତିରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ବା ପ୍ରୋଗ୍ରେସରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପାଇଖାନା ବ୍ୟବହାର କରୁଥିବା SHG ସଦସ୍ୟ ସଂଖ୍ୟା, ଆପଣଙ୍କର ଯେଉଁ SHG ସଂଖ୍ୟା ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ SHG ସଦସ୍ୟ ଲାଟ୍ରିନ୍ ୟୁଜ୍ କରୁଛନ୍ତି, ତାକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସାନିଟାରୀ ନାପକିନ୍ ପ୍ୟାଡ଼୍ ବ୍ୟବହାର କରୁଥିବା କିଶୋରୀ ବାଳିକା ସଂଖ୍ୟା କେତେ, ଆପଣମାନଙ୍କୁ ଏହା ମଧ୍ୟ ଦେବା ପାଇଁ ପଡ଼ିବ ପ୍ରୋଗ୍ରେସରେ। ତାପରେ ଅଛି ଆଞ୍ଚଳିକ ମଞ୍ଚର ସଭାପତି ବା ସମ୍ପାଦିକାଙ୍କର ଦସ୍ତଖତ ଏବଂ ପୋଷଣ ସଖୀଙ୍କର ଦସ୍ତଖତ। ଶେଷରେ ଆପଣଙ୍କର ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କର ସିଗ୍ନେଚର ନେବେ ଏବଂ ପୋଷଣ ସଖୀ ଯିଏ ଅଛନ୍ତି, ତାଙ୍କର ମଧ୍ୟ ସିଗ୍ନେଚର ଦେବେ। ଏହା ଥିଲା ଆଞ୍ଚଳିକ ମଞ୍ଚ ସ୍ତରୀୟ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ, ଯାହାକି FNHWରେ ପୋଷଣ ସଖୀମାନେ ଏହି ଫର୍ମାଟଟି ପୂରଣ କରି ପ୍ରତି ମାସ ଶେଷ ସୁଦ୍ଧା GPLFରେ ଦାଖଲ କରିବେ ବା ସବମିଟ୍ କରିବେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୋଷଣ ସଖୀର MPR ବିଷୟରେ ଜାଣିପାରିଥିବେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଧୈର୍ଯ୍ୟର ସହ ମୋର ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।